ଆନ୍ତରାଜ୍ୟ ବାଇକ ଚୋରି ରାକେଟ ଠାବ। ଆସିକା ପୋଲିସ ଉପଖଣ୍ଡ ଅଧୀନସ୍ଥ କୋଟିନଡ଼ା ପୋଲିସ ବଡ଼ ସଫଳତା ହାସଲ କରି 22ଟି ଚୋରି ମୋଟରସାଇକେଲ, ସ୍କୁଟି ଜବତ କରିଛି ଓ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରେସମିଟ୍ରେ ସନ୍ତୋଷ କୁମାର ଜେନା ସୂଚନା ଦେଇଛନ୍ତି ଯେ ଚୋରି ଗାଡ଼ିଗୁଡ଼ିକ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ବିଭିନ୍ନ ଅଞ୍ଚଳର ଗାଡ଼ି ବୋଲି କହିଛନ୍ତି।
ଗତକାଲି ରାତିରେ କୋଟିନଡ଼ା ଥାନା ଏଏସ୍ଆଇ ପେଟ୍ରୋଲିଂ ଥିଲେ ଆମର ଶତପଥୀ ବାବୁ, ଦିଲ୍ଲୀପ କୁମାର ଶତପଥୀ। ଏହି ସମୟରେ ଥାନା ଅଧିକାରୀ ଆମର ଦାମୋଦର ବିହାରୀ ଖବର ପାଇଲେ ଯେ ଚାରି ପାଞ୍ଚ ଜଣ ଯୁବକ କିଛି ଚୋରା ମୋଟର ସାଇକେଲରେ ବୁଲୁଛନ୍ତି। ଏ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କୁ ଇନଫର୍ମ କରିଥିଲେ। ପେଟ୍ରୋଲିଂ ଟିମ୍ ସେମାନଙ୍କୁ ରେଡ୍ କରିଥିଲା। ରେଡ୍ କଲା ପରେ ଚାରି ଜଣଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ସେମାନେ ଚାରିଟା ମୋଟର ସାଇକେଲ ପାଇଥିଲା। ଚାରିଟା ମୋଟର ସାଇକେଲ ଅନ୍ ଭେରିଫିକେସନ୍ ଚୋରା ବୋଲି ଜଣା, ଚୋରି ମୋଟର ସାଇକେଲ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଆମର କୋଟିନଡ଼ା ଥାନା କେସ୍ ନମ୍ବର 18/25 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏ କେସ୍ର ତଦନ୍ତ ନେଇଥିଲେ ଆମର ଏସ୍ଆଇ ସତ୍ୟବ୍ରତ ସାହୁ। କେସ୍ ନେଲା ପରେ ସେ କେସ୍ର ତଦନ୍ତ ସମୟରେ ଆଉ ସେଇ ଚାରିଜଣ ଆସାମୀମାନଙ୍କ ଠାରୁ ଆଉ 18ଟା ଚୋରି ମୋଟର ସାଇକେଲ ଜବତ କରିବାକୁ ସକ୍ଷମ ହୋଇଛନ୍ତି।
ସାର୍, କୋଉଠୁ କୋଉଠୁ ଏ ଚୋରି କରିଥିଲେ?
ଏ ମୋଟର ଏମାନେ ଜାଣନ୍ତୁ, ଏଇ ଯେଉଁ ଚାରି ଜଣ ଧରା ହେଇଛନ୍ତି, ଏମାନେ ହେଉଛନ୍ତି ଆମର ଢୁକୁଣି ଏରାଗଲା କ୍ୟାମ୍ପର, ଆଉ ଜଣେ ହେଉଛନ୍ତି ଛତାପଡ଼ିଆ ନାରାୟଣପୁର ଏରାଗଲା କ୍ୟାମ୍ପର। ଏମାନେ ହେଲେ ଏ ସିଧୁ ଦାସ, ଅଜୟ ଏ ରାମ, ଆଉ ଜଣେ ନରସିଂହା ଦାସ। ଏମାନେ ସାଧାରଣତଃ ଏରାଗଲା ସମ୍ପ୍ରଦାୟର ଏବଂ ଏମାନେ ଚୋରି କରନ୍ତି। ଏମାନେ ଡିକି ବ୍ରେକିଂ ବା ପ୍ରପର୍ଟି ଅଫେନ୍ସ ପ୍ରାୟ ଅଲ୍ ଓଭର the state ଏବଂ ଅଲ୍ ଓଭର the district ଓଡ଼ିଶାରେ ମଧ୍ୟ ଏମାନେ କରନ୍ତି। ଏମାନଙ୍କ ନାଁରେ ଡିଫରେଣ୍ଟ ସିଏ ଅଛି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏମାନଙ୍କର ଅଛି। ବହୁତ ଧର୍ତ୍ତବ୍ୟ ଅପରାଧରେ ଏମାନେ ସାମିଲ ଅଛନ୍ତି ଚୋରି କେସ୍ରେ। ଏମାନେ ଚୋରି ମୋଟରସାଇକେଲ ଗୁଡ଼ାକ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି। ଏମାନଙ୍କର ଆମେ ଅନ୍ ଭେରିଫିକେସନ୍ ଯେତେବେଳେ କଲୁ, ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଆନ୍ଧ୍ରପ୍ରଦେଶର ଦୁଇ ତିନିଟା ଥାନା, ଆନକାପଲ୍ଲୀ, ଆମର ବିମଳାନନ୍ଦପୁରମ, ପଲାସା, ଏସବୁ ଥାନା ଆଡ଼କୁ ଚୋରି ହେଇଛି। ଓଡ଼ିଶାରୁ ମୟୂରଭଞ୍ଜ କରଞ୍ଜିଆ ଥାନା, ଖୋର୍ଦ୍ଧା ବାଣପୁର, ଆମର ଖୋର୍ଦ୍ଧା ବେଗୁନିଆ, ଆମର ଡୁବୁରି PS Jajpur, Brahmapur Gosainagaon, Nachuni PS Khordha, Khallikote PS, Mohana PS last ଚୋରି କରିଛନ୍ତି। ଆମ ବେଲଗୁଣ୍ଠା, ରମ୍ଭା PS, ଏସବୁ ପିଏସ୍ରୁ ଏମାନେ ଚୋରି କରିଛନ୍ତି।
ସାର୍, କହିପାରିବେ କି ଅନ୍ତଃରାଜ୍ୟ?
ନିହାତି ରୂପେ ଏମାନେ ତ ଅନ୍ତରାଜ୍ୟ ଚୋର ଏବଂ ଆମେ 22ଟା ମୋଟରସାଇକେଲ ଧରିବାକୁ ସକ୍ଷମ ହୋଇଛୁ।
ସାର୍, ମୋଟର ସାଇକେଲ ଅନ୍ୟ ରାଜ୍ୟର ଏଇଠି ଆଣିକିରି କିଭଳି ଚେଞ୍ଜ କରାହଉଥିଲା?
ହଁ, ଚେଞ୍ଜ ନାହିଁ। ଏମାନେ ସାଧାରଣତଃ ସବୁ ଆପଣ ଦେଖୁଛନ୍ତି, ସବୁତକ ସ୍ପିଡ଼ି ଭେହିକିଲ୍ ଜବତ ହେଇଛି, ପ୍ରାୟ ସ୍ପିଡ଼ି ଭେହିକିଲ୍ ଜବତ ହେଇଛି। ଏମାନଙ୍କର ଏମୋ ହେଉଛି ସ୍ପିଡ଼ି ଭେହିକିଲ୍ ୟୁଜ୍ କରିକି ଏମାନେ ଚୋରି କରିବା, ଛିନତାଇ କରିବା, ରବରି କରିବା ଏବଂ ଟାର୍ଗେଟ୍ କରିକିରି ବା ଡିକି ବ୍ରେକିଂ କରିବା। ସେ ଭେହିକିଲ୍କି ଆଣିକିରି ଏମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍ତି। ମ୍ୟାକ୍ସିମମ୍ ଗାଡ଼ି ମଧ୍ୟ ଦୁଇ ତିନିଟା ଗାଡ଼ି ଏମାନେ engine number, chassis number tampering କରିଛନ୍ତି।
ସାର୍, ଏଇ ଯୋଉ କ୍ରାଇମ୍ ସିଣ୍ଡିକେଟରେ
ସାର୍, କେବଳ ଏଇ ଚାରି ଜଣ ନା ଆଉ ଆ ପଛରେ ଆଉ?
ଏ ତଦନ୍ତ ଚାଲିଛି। ତା ଭିତରେ ଯଦି କାହାର ଇନଭଲଭମେଣ୍ଟ ଆସେ, ଆମେ Subsequently ଧରିବୁ।
ଏଇ ଯୋଉ କ୍ରାଇମ୍ ସିଣ୍ଡିକେଟଟା କେବେ କୋଉ ପର୍ଯ୍ୟନ୍ତ ଲମ୍ବିଛି ସାର୍, କହିପାରିବେ?
ନାଇଁ, ଏବେ ତ ଏ କେସ୍ ହେଲା ପରେ ଆମ ତଦନ୍ତ ଚାଲିଛି। ମ୍ୟାକ୍ସିମମ୍ ଏମାନେ ମ୍ୟାକ୍ସିମମ୍ କେସ୍ରେ ଏମାନେ ଡିକି ବ୍ରେକିଂ କରନ୍ତି ବା ଛିନତାଇ କରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଏମାନେ ମଧ୍ୟ ଚୋରା ଗାଡ଼ି 22ଟା ଏମାନଙ୍କଠୁ ରିକଭରି ହେଲାଣି। ତେଣୁ ପରବର୍ତ୍ତୀ କେସ୍ରେ ତ ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, ଏ ଗାଡ଼ିକୁ କ୍ରାଇମରେ ବ୍ୟବହାର କରାଯାଉଛି?
ନିହାତି ରୂପେ।
ସାର୍, ଏ ଯୋଉ ନମ୍ବର ପ୍ଲେଟ୍ ଯୋଉ ଚେଞ୍ଜ କରାହଉଛି, ଆଙ୍କେ ସବୁ ଧରିଥାଉଛନ୍ତି ନା ବିଭିନ୍ନ ଗାଡ଼ି ଚୋରି ପକଉଛନ୍ତି ନମ୍ବର ପ୍ଲେଟ୍ ଯାକ?
ନାଇଁ, ଆପଣ ନମ୍ବର ପ୍ଲେଟ୍, ଲୋକ ନମ୍ବର ପ୍ଲେଟ୍ ଚେଞ୍ଜ କଲେ, ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ କଲେ, ଫର୍ଜରୀ ନମ୍ବର ପ୍ଲେଟ୍ ଲଗେଇଲେ ମଧ୍ୟ ତାର ଇଞ୍ଜିନ୍ ନମ୍ବର, ଚେସି ନମ୍ବର ରହୁଛି ନା। ସେଥିରୁ ଆମେ ଇଞ୍ଜିନ୍ ନମ୍ବର, ଚେସି ନମ୍ବର ଆମେ କଲେକ୍ଟ କରୁଛୁ। କଲେକ୍ଟ କଲା ପରେ କନସର୍ନ ଥାନା ସହିତ ଆମେ ଗାଡ଼ି ଓନର ସହିତ କଣ୍ଟାକ୍ଟ କରୁଛୁ। ତା ଫୋନ୍ ନମ୍ବରରେ ଫୋନ୍ କଣ୍ଟାକ୍ଟ କଲେ ସେ କହୁଛନ୍ତି ଯେ ଅମୁକ ଥାନାରେ ଆମେ ଚୋରି କେସ୍ ହେଇଛି ଆମର। ଆପଣ ଦେଖିଥିବେ, ଆନ୍ଧ୍ର ପୋଲିସ ମଧ୍ୟ ଆସିଛି କେସ୍ରେ।
ଅପରାଧ ତତ୍ତ୍ୱ ଦମନ କରିବା ପାଇଁ ପୋଲିସର କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ପୋଲିସ ତ ସଦାବେଳେ ଅପରାଧ ଦମନ କରୁଛି, ସେଥିରେ କ'ଣ ଅଛି କରୁଛି?
ମଦ, ବାଲି, ଏମିତି ଯେମିତି ମୋଟର ସାଇକେଲ ହେଲା, ସେମିତି କି ତତ୍ତ୍ୱ ରହିଛି କି ଆଉ ଆଗାମୀ ଦିନରେ?
ଚାଲିଛି। ଡ୍ୟୁ କୋର୍ସରେ ସଦାବେଳେ ତ ଚାଲିଛି, ଅପରେସନ ସଦାବେଳେ ଚାଲିଛି।
ତ ସେ ଏଇ ଯୋଉ ଡ୍ରାଇଭ୍ ଚାଲିଛି ସାର୍, ଏଇଟା କେତେଟା ଥାନାରେ ଆପଣଙ୍କ ଏରିଆ ଭିତରେ ରହୁଛି ଆଉ କ'ଣ କ'ଣ ଟିମ୍ ସ୍ପେଶାଲାଇଜ?
ନାଇଁ, ଏଇଟା କେବଳ କୋଟିନଡ଼ା ପୋଲିସର ପ୍ରଚେଷ୍ଟା।
ଆଗକୁ
ଏମାନଙ୍କର ଚୋରି ଗାଡ଼ି ଚୋରି ହେଉଥିଲା, ଖବର ମିଳୁଥିଲା। ତଥାପି ଆମ ଜିଲ୍ଲାରେ ମଧ୍ୟ ଚାରି ପାଞ୍ଚଟା ଗାଡ଼ି ରିକଭରି ଏଥିରେ ହେଇଛି। ତେଣୁ କୋଟିନଡ଼ା ଆଇଆଇସି ଏବଂ ତାଙ୍କର ଥାନାର ଷ୍ଟାଫ୍ ମାନଙ୍କର ପ୍ରଚେଷ୍ଟାରେ ଜବତ ହେଇପାରିଛି।
ଆଉ କିଛି ଗ୍ୟାଙ୍ଗ ଭିତରେ ସାମିଲ ଥିବାର ଅନୁମାନ?
ତଦନ୍ତ ଚାଲିଛି, ତଦନ୍ତ।